ଆଦିବାସୀ କଲେଜ ଛାତ୍ରୀ ଦୁଷ୍କର୍ମ ମାମଲା, 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ମହୁଲଡିହାଥାନା ପୋଲିସ। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ଗ୍ରାମରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସି ଦୁଷ୍କର୍ମ ଶିକାର ହୋଇଥିଲେ ଜଣେ କଲେଜ ଛାତ୍ରୀ। ଗତ ଅକ୍ଟୋବର ମାସ 15 ତାରିଖରେ ଯାତ୍ରା ଦେଖିବାକୁ ଆସି ଆନ୍ଦପୁର ଅଞ୍ଚଳର ଜନୈକ ଯୁବତୀ ଦୁଷ୍କର୍ମର ଶିକାର ହୋଇଥିଲେ। ତେବେ ରାତିରେ ଯାତ୍ରା ଦେଖିବା ସମୟରେ ଜଣେ ପରିଚିତ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ସେଠାରୁ ଡାକି ନେଇ ଯାତ୍ରାଠାରୁ କିଛି ଦୂରରେ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବା ସହିତ ତାଙ୍କ ସାଙ୍ଗରେ ଥିବା ଅନ୍ୟ 3 ଜଣ ମଧ୍ୟ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ମହୁଲଡିହା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଘଟିବାର 26 ଦିନ ପରେ ଏହି ଲିଖିତ ଅଭିଯୋଗ ହୋଇଥିବା ବେଳେ ପୀଡ଼ିତା ଜଣକ ମହୁଲଡିହା ଥାନାରେ ଏନେଇ ଗୁହାରି ଜଣାଇବା ପରେ 4 ଜଣଙ୍କୁ ଗିରଫ କରିଥିଲା ମହୁଲଡିହା ଥାନା ପୋଲିସ। ତେବେ ଗତକାଲି 4 ଜଣ ଗିରଫ ହୋଇଥିବା ବେଳେ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି ମହୁଲଡିହା ଥାନା ପୋଲିସ। ସେଥିମଧ୍ୟରୁ ଜଣକୁ ବାରିପଦା ଜୁଭେନାଇଲ କୋର୍ଟକୁ ପଠାଇଥିବା ବେଳେ ଅନ୍ୟ 3 ଜଣକୁ କରଞ୍ଜିଆ କୋର୍ଟକୁ ଆଜି ମହୁଲଡିହା ଥାନା ପୋଲିସ ଫରୱାର୍ଡ କରିଥିବା ଜଣାଯାଇଛି।